ସାର୍, କ'ଣ TLM ହେଇଛି ଟିକେ ଦେଖିବା।
ଏହି ଉପକରଣଟି ମାଧ୍ୟମରେ ପିଲା ତାର ଆମ ପରିବାର ବିଷୟରେ ଜାଣିବ। ତା ପରିବାରରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ନାମ କ'ଣ, ସେମାନଙ୍କ ବିଷୟରେ ଜାଣିପାରିବ। ତା ସହିତ ତାର ଅଜା ଆଈ ଘରର ମଧ୍ୟ ପରିବାର ସମ୍ପର୍କରେ ମଧ୍ୟ ସିଏ ଧାରଣା ପାଇପାରିବ।
ଦେଖିବା କେମିତି?
ଦେଖନ୍ତୁ, ଏଇ ଆମ ପରିବାର ଉପକରଣଟିକୁ ଯେତେବେଳେ ସେ କ'ଣ କରିବ, ପ୍ରଥମ ପେପରଟିକୁ ଉପରକୁ ଓଲଟେଇବ। ଆପେ ଆପେ ଏଇ ପେପରଟି ସେ ଖୋଲିବ।
ବଢ଼ିଆ ହେଇଛି। ଟିକେ ତଳକୁ କରିବା ସାର୍।
ଏଇ ପେପରଟି ପୁରା ଖୋଲିବ।
ଆଜ୍ଞା ଆଜ୍ଞା
ଏଥିରେ ପରିବାର ସମ୍ପର୍କରେ ତାକୁ ଧାରଣା ଦିଆଯାଇଛି।
କେମିତି ସାର୍?
ଏଠି ଲେଖା ହେଇଛି ମାଙ୍କ ବାପା ମା। ମାଙ୍କର ବାପା ମାଙ୍କୁ କ'ଣ କହିବା, ଚିତ୍ର ମାଧ୍ୟମରେ ଦେଖାହେଇଛି। ଏ ହେଉଛି ଅଜା, ଇଏ ହେଉଛନ୍ତି ସେଇଭଳି ଏଠି ଲେଖା ହେଇଛି ମାଙ୍କ ବଡ଼ ଭଉଣୀ ଓ ତାଙ୍କ ସ୍ୱାମୀଙ୍କୁ କ'ଣ କହିବା।
ଆଈ।
ମାଙ୍କ ବଡ଼ ଭଉଣୀଙ୍କୁ କହିବା ବଡ଼ ମା ଓ ତାଙ୍କ ସ୍ୱାମୀଙ୍କୁ କହିବା ବଡ଼ ବାପା।
ବଢ଼ିଆ ହେଇଛି।
ସେହିପରି ଏଇଠି ତ ମା ବାପା ଦେଖାଯାଇଛି। ସେମିତି ଏଠି ମାଙ୍କ ସାନ ଭଉଣୀ ଓ ତାଙ୍କ ସ୍ୱାମୀକୁ କ'ଣ କହିବା?
ଦିଦି ସେଇଠି।
ମାଙ୍କ ସାନ ଭଉଣୀକୁ କହିବା ମାଉସୀ ଓ ତାଙ୍କ ସ୍ୱାମୀକୁ କହିବା ମଉସା।
ବଢ଼ିଆ ହେଇଛି।
ସେଇଭଳି ଲେଖା ହେଇଛି ମାଙ୍କ ଭାଇ ଓ ତାଙ୍କ ସ୍ତ୍ରୀଙ୍କୁ କ'ଣ କହିବା? ମାଙ୍କ ଭାଇ ହେଉଛନ୍ତି ମାମୁଁ ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ମାଇଁ। ଏଇଭଳିଆ ଗୋଟିଏ ଫର୍ଦ୍ଦ ଓଲଟେଇଲା ପରେ ଏତିକି ଧାରଣା ସେ ପାଇବ।
ସମସ୍ତଙ୍କ ସନ୍ତାନ ହେଉଛନ୍ତି ଭାଇ ଭଉଣୀ।
ହଁ, ଭାଇ ଭଉଣୀ। ତାପରେ ଏଇଟା ଯେତେବେଳେ ଫୋଲ୍ଡ ହେଇଯିବ, ତାକୁ ଆମେ ଏଇଭଳିଆ ରଖିଦେବା। ପୁଣି ଏଇଭଳିଆ ଥିଲା, ଆମେ ପ୍ରଥମ ଫର୍ଦ୍ଦ ଦେଖିଥିଲେ। ପୁଣି ତାପରେ ଯେତେବେଳେ ଓଲଟେଇକି ତା ପଛପଟର ଫର୍ଦ୍ଦ ଯେତେବେଳେ ଆମେ ଓଲଟେଇବା, ପୁଣି ଆଉ ଗୋଟିଏ ସୁନ୍ଦର ଚିତ୍ର ହେଇଥିବା ଫର୍ଦ୍ଦ ତାଙ୍କ ଆଗରେ ଉପସ୍ଥାପନ ହେବ। ହେଲେ ଏ ଲେଖା ହେଇଛି ବାପାଙ୍କ ବାପା ମା। ବାପାଙ୍କ ବାପା ମାଆଙ୍କୁ କ'ଣ କୁହାଯାଏ, ଏଇ ଉପକରଣ ମାଧ୍ୟମରେ ସେ ଜାଣିପାରିବ। ବାପାଙ୍କ ବାପା ହେଉଛନ୍ତି ଜେଜେବାପା, ବାପାଙ୍କ ମା ହେଉଛନ୍ତି ଜେଜେମା। ଠିକ୍ ସେହିପରି ଏଇ ଚିତ୍ର ମାଧ୍ୟମରେ ସେ ଜାଣିବ ବାପାଙ୍କ ବଡ଼ ଭାଇ ଓ ତାଙ୍କ ସ୍ତ୍ରୀ। ବାପାଙ୍କ ବଡ଼ ଭାଇ ହେଉଛନ୍ତି ବଡ଼ ବାପା, ତାଙ୍କ ସ୍ତ୍ରୀଙ୍କୁ କୁହାଯାଏ ବଡ଼ ମା। ଏଇଟା ବାପା ମାଆଙ୍କର ଚିତ୍ର କରାହେଇଛି। ତା ସହିତ ବାପାଙ୍କ ସାନ ଭାଇ ଓ ତାଙ୍କ ସ୍ତ୍ରୀ। ବାପାଙ୍କ ସାନ ଭାଇ ହେଉଛନ୍ତି ଦାଦା, ତାଙ୍କ ସ୍ତ୍ରୀ ହେଉଛନ୍ତି ଖୁଡ଼ି। ବାପାଙ୍କର ଭଉଣୀ ଓ ତାଙ୍କ ସ୍ୱାମୀ। ବାପାଙ୍କର ଭଉଣୀ ହେଉଛନ୍ତି ପିଉସୀ ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ପିଉସା। ଏଇଭଳିଆ ବହୁତ ଗୁଡ଼ିଏ ଏଥିରେ ଫର୍ଦ୍ଦ କରାହେଇଛି। ଫର୍ଦ୍ଦ ମାଧ୍ୟମରେ ସେ ତାଙ୍କ ପରିବାରର ସଦସ୍ୟଙ୍କ ନାମ, ତା ସହିତ ତାଙ୍କର ଅଜାଙ୍କର ପରିବାରର ସଦସ୍ୟଙ୍କ ନାମ ବିଷୟରେ ସେ ସବୁ କିଛି ଧାରଣା ପାଇପାରିବ।
ଧନ୍ୟବାଦ ସାର୍, ବଢ଼ିଆ TLMଟେ। ଆଜିକାର ପିଲାମାନଙ୍କୁ ଅଙ୍କଲ, ଆଣ୍ଟି, ଡାଡି, ମମିରୁ ଆପଣମାନେ ସବୁକିଛି ସମ୍ପର୍କ ବିଷୟରେ ଧାରଣା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ସାର୍ଙ୍କ ଗୋଟେ ତାଳି ହେଇଯିବ।
Audio Jungle.